ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ନିଜର କୋଟି କୋଟି ଗ୍ରାହକଙ୍କ ପାଇଁ ଆଣିଛି ଏକ ବହୁତ ବଡ଼ ଖବର। ଏହାକୁ ନେଇ ଗ୍ରାହକଙ୍କୁ ଝଟକା ମଧ୍ୟ ଲାଗିପାରେ। ବ୍ୟାଙ୍କ ନିଜ ଏକ ବର୍ଷର ଅବଧି ଲୋନ୍ର marginal cost based lending rate ମାନେ ଏମ୍ସିଏଲ୍ଆର୍ ବଢ଼ାଇବାର ନିଷ୍ପତ୍ତି ନେଇଛି। ଏହାପରେ ବ୍ୟାଙ୍କରୁ ଲୋନ୍ ନେବା ମହଙ୍ଗା ହୋଇଯିବ। ତେବେ ବ୍ୟାଙ୍କର ଏହି ନୂଆ ଦର 15 ଫେବୃଆରୀ 2023 ମାନେ ଗତକାଲିଠାରୁ ଲାଗୁ ହୋଇସାରିଛି। କହିବାକୁ ଗଲେ ରେପୋ ରେଟ୍ ବଢ଼ିବା ପରେ ବହୁତ ଗୁଡ଼ିଏ ବ୍ୟାଙ୍କ ଏମ୍ସିଏଲ୍ଆର୍ ବଢ଼ାଇଛନ୍ତି। ଏବେ ଜାଣନ୍ତୁ ଏହି ଏମ୍ସିଏଲ୍ଆର୍ କ'ଣ। ଦର୍ଶକ ବନ୍ଧୁ, ଏମ୍ସିଏଲ୍ଆର୍ ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ବିକଶିତ କରାଯାଇଥିବା ଏକ ପଦ୍ଧତି, ଯାହାକୁ ଆଧାର କରି ବ୍ୟାଙ୍କ ଦେଉଥିବା ଲୋନ୍ ପାଇଁ ସୁଧ ଦରକୁ ନିର୍ଦ୍ଧାରିତ କରିଥାଏ। ଏହା ପୂର୍ବରୁ ସମସ୍ତ ବ୍ୟାଙ୍କ ବେସ୍ ରେଟ୍ ଆଧାରରେ ବ୍ୟାଙ୍କ ସୁଧ ଦରକୁ ଲଗାଉଥିଲେ। ଅଧିକାଂଶ କନଜ୍ୟୁମର ଲୋନ୍ ଏକ ବର୍ଷର ମାର୍ଜିନ୍ ମୂଲ୍ୟ ଆଧାରିତ ଋଣ ହାର ଉପରେ ଆଧାରିତ। ଏପରି ପରିସ୍ଥିତିରେ ଏମ୍ସିଏଲ୍ଆର୍ ବୃଦ୍ଧି ହେତୁ ବ୍ୟକ୍ତିଗତ ଲୋନ୍ ବା ପର୍ସନାଲ ଲୋନ୍, ଅଟୋ ଏବଂ ଘର ଲୋନ୍ ମହଙ୍ଗା ହୋଇଯିବ। ବର୍ତ୍ତମାନ ଋଣ ନେବା ପୂର୍ବରୁ ଆପଣଙ୍କୁ ଅଧିକ ଇଏମ୍ଆଇ ଭରିବାକୁ ପଡ଼ିବ। ଏହା ଗ୍ରାହକଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ମଧ୍ୟ ପକାଇବ। ଏସ୍ବିଆଇ ରାତାରାତି ଏମ୍ସିଏଲ୍ଆର୍ ହାରକୁ 7.95% କରିଦେଇଛି। ଏମ୍ସିଏଲ୍ଆର୍ ହାର ଏକ ମାସ ପାଇଁ ରହିଛି 8.10% ଏବଂ ଏମ୍ସିଏଲ୍ଆର୍ ହାର 3 ମାସ ପାଇଁ ରହିଛି 8.10%। ଏଥିସହିତ ବ୍ୟାଙ୍କର ଏମ୍ସିଏଲ୍ଆର୍ ହାର 10 ଆଧାର ପଏଣ୍ଟକୁ ବୃଦ୍ଧି କରି 6 ମାସ ପାଇଁ 8.40%କୁ ବଢ଼ାଇ ଦିଆଯାଇଛି। ଏମ୍ସିଏଲ୍ଆର୍ 8.40%ରୁ ଏକ ବର୍ଷ ପାଇଁ 8.50%କୁ ବଢ଼ାଇ ଦିଆଯାଇଛି। ସେହିପରି 2 ବର୍ଷ ପାଇଁ 8.50%ରୁ 8.60% ଏବଂ ଏମ୍ସିଏଲ୍ଆର୍ 8.60%ରୁ 8.70%କୁ ବୃଦ୍ଧି ପାଇଛି। ଏବେ ବଢ଼ିଯିବ ଇଏମ୍ଆଇ। ଏମ୍ସିଏଲ୍ଆର୍ରେ ବୃଦ୍ଧି ସହିତ ଟର୍ମ ଲୋନ୍ ଉପରେ ଇଏମ୍ଆଇ ବଢ଼ିବାର ଆଶା କରାଯାଉଛି। ଅଧିକାଂଶ ଗ୍ରାହକ ଲୋନ୍ ଏକ ବର୍ଷର ମାର୍ଜିନାଲ ବେସ୍ଡ ଲେଣ୍ଡିଂ ରେଟ୍ ଆଧାରିତ ହୋଇଥାଏ। ଏପରି ପରିସ୍ଥିତିରେ ଏମ୍ସିଏଲ୍ଆର୍ର ବୃଦ୍ଧି ହେତୁ ବ୍ୟକ୍ତିଗତ ଲୋନ୍, ଅଟୋ ଏବଂ ହୋମ୍ ଲୋନ୍ ମହଙ୍ଗା ହୋଇଯିବ। ଏହା ହେଉଛି ଏକ ପଦ୍ଧତି ଯାହା ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ବିକଶିତ ହୋଇଛି, ଯାହା ଆଧାରରେ ବ୍ୟାଙ୍କଗୁଡ଼ିକ ଋଣ ପାଇଁ ସୁଧ ହାର ନିର୍ଣ୍ଣୟ କରନ୍ତି। ଏହା ପୂର୍ବରୁ ସମସ୍ତ ବ୍ୟାଙ୍କ କେବଳ ବେସ୍ ରେଟ୍ ଆଧାରରେ ଗ୍ରାହକଙ୍କ ପାଇଁ ସୁଧ ହାର ସ୍ଥିର କରୁଥିଲେ। ଫେବୃଆରୀ 8 ତାରିଖରେ ଆରବିଆଇ ପୁଣି ଥରେ ରେପୋ ହାରକୁ 25 ଆଧାର ପଏଣ୍ଟକୁ ବୃଦ୍ଧି କରିଛି। କ୍ରମାଗତ ଭାବେ ଷଷ୍ଠ ଥର ପାଇଁ ରେପୋ ହାରରେ ବୃଦ୍ଧି ପାଇଛି। ମୁଦ୍ରାନୀତି ବୈଠକ ପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ବିଶ୍ୱରେ ମୁଦ୍ରାସ୍ଫୀତି ବୃଦ୍ଧି ହେବାର ଚାପ ମଧ୍ୟ ଭାରତ ଉପରେ ରହିଛି ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା ପାଇଁ ଋଣର ସୁଧହାର ପୁଣି ଥରେ ବୃଦ୍ଧି କରିବା ଆବଶ୍ୟକ ହୋଇପଡ଼ିଛି। ତେବେ ଏଥର ରେପୋ ହାର ମାତ୍ର 0.25% ବୃଦ୍ଧି କରାଯାଇଛି। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।